ଠାକୁର ଏଇ ଚଲାର ସାଥୀର 5 ନମ୍ବର, ଚଲାର ସାଥୀର 199 ନମ୍ବର ବାଣୀରେ ଠାକୁର କହୁଛନ୍ତି, ରାଜମକ୍ଷୀର କଥା କହୁଛନ୍ତି, ଯୋଉଟା କି ଯେଉଁଠାରେ ପୁରୁଷ ସ୍ତ୍ରୀ ଠାରୁ ରଞ୍ଜିତ ଉଦ୍ବୁଦ୍ଧ ହୋଇ ସ୍ତ୍ରୀ ଠାରେ ସାର୍ଥକ ହେବାକୁ ଚାହେଁ, ଅଥଚ ତାର ଉଦ୍ବୁଦ୍ଧତାର ପାରିପାର୍ଶ୍ୱିକ ଓ ଜଗତକୁ ରଞ୍ଜିତ ବା ଉଦ୍ବୁଦ୍ଧ କରିବାର ଆକୃତି ଜାଗ୍ରତ ହୋଇ ଛିଡା ହୁଏ ନା, ସେଠାରେ ପୁରୁଷର ଡେଣା କଅଁଳିଲେ ମଧ୍ୟ ରାଜମକ୍ଷୀ ବା ଡ୍ରୋନ୍ ନିଶ୍ଚୟ। ଏହାର କାରଣ ହଉଛି, ପୁରୁଷ ଯେତେବେଳେ ନାରୀ ସର୍ବସ୍ୱ ହେଇ ଉଠେ, ଆଦର୍ଶଙ୍କୁ ଇଗ୍ନୋର କରିକି, ଆଦର୍ଶଙ୍କୁ ପଛ କରିକି ଯେତେବେଳେ ନାରୀ ସର୍ବସ୍ୱ ହେଇ ଉଠେ, ସେତେବେଳେ ତା ସେ ଯେତେ ଉନ୍ନତିର ଆଗକୁ ଯାଉନା କାହିଁକି, ସେ ବାସ୍ତବ ଉନ୍ନତି ବା ବାସ୍ତବ ତାର ବର୍ଦ୍ଧନ ହେଇ ଉଠେ ନା। ସେ ଯାହା ହେଲେ ବି ସେ ନିଶ୍ଚିତ ଭାବେ ସବୁବେଳେ ପଛେଇକି ପଛୁଆ ହେଇକି ରହିବ। ଏବଂ ଏହା ଦ୍ୱାରା କଣ ହୁଏ, ସେଇଭଳି ପୁରୁଷ ପାଖରୁ ଆମେ ଗୋଟେ ଶୁଦ୍ଧ ଆତ୍ମା ବା ଭଲ ଆତ୍ମାଟିଏ ଚାହିଁଲେ ମଧ୍ୟ ମିଳିପାରିବ ନାହିଁ, ବା ସେ ଯେଉଁମାନଙ୍କୁ ହିଁ ଜନ୍ମ ଦେବ ତାଙ୍କଠାରେ ଆମେ ଗୋଟେ ଆଦର୍ଶ ଅନୁଗତ ପ୍ରାଣ ବା ଆଦର୍ଶ ଅନୁଗତ ଚଳଣି ସେଇଭଳି ପିଲାମାନଙ୍କ ପାଖରେ ଆମେ ପାଇପାରିବା ନାହିଁ। ତେଣୁ ଏଠି ପୁରୁଷ ନାରୀ ସର୍ବସ୍ୱ ହେଲେ ନିଶ୍ଚିତ ଭାବରେ ତା ସୁପ୍ରଜନନକୁ ହିଁ ବ୍ୟାଘାତ କରେ। ଆଉ ଗୋଟେ ଜାଗାରେ ଠାକୁର ବିବାହ ବିଧାନରେ 125 ନମ୍ବରରେ ଠାକୁର କହୁଛନ୍ତି, ସ୍ୱାମୀ ଯଦି ଇଷ୍ଟ ଆଦର୍ଶ ବା ଶ୍ରେୟ ପରାୟଣ ନ ହୋଇ ସ୍ତ୍ରୀ ସର୍ବସ୍ୱ ହୁଏ, ସନ୍ତାନ ସନ୍ତତି ଅପକର୍ଷ ଅସ୍ୱାଭାବିକ ଦୁର୍ବଳ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ହୋଇ ଉଠନ୍ତି। ତେଣୁ ଯଦି ପୁରୁଷ ନାରୀ ସର୍ବସ୍ୱ ହେଇ ଉଠୁଛି ବା ପୁରୁଷ ସବୁ ସମୟରେ ତାର ନିଜର ସ୍ତ୍ରୀର ଚାହିଦା ପରିପୂରଣରେ ସବୁ ବ୍ୟସ୍ତ ଥାଏ, ସେ ଜାଗାରେ ପୁରୁଷ ତା ନିଜର ଶକ୍ତି ସାମର୍ଥ୍ୟ ହରେଇ ବସେ, ଯଦ୍ୱାରା ସେ ଯେଉଁ ପିଲାମାନଙ୍କୁ ହିଁ ଜନ୍ମ କରିଦିଏ ବା ଯେଉଁମାନେ ତାଠୁ ଜନ୍ମ ନିଅନ୍ତି ଯେଉଁ ପିଲାମାନେ, ସେମାନେ ନିଶ୍ଚିତ ଭାବରେ ଅପକର୍ଷୀ, ଅସ୍ୱାଭାବିକ, ଦୁର୍ବଳ ବ୍ୟକ୍ତିତ୍ୱ ହେଉଠେ। ସେମାନଙ୍କ ପାଖରେ ଆମେ ଗୋଟେ ସେଇଭଳି ଭଲ ବ୍ୟକ୍ତିତ୍ୱକୁ ଚିନ୍ତା କରିବା ହିଁ ଆମ ମାନଙ୍କର ବୃଥା ହେଇ ଉଠିବ, ବା ସେଇଭଳି ଦମ୍ପତି ସେମାନେ ସମାଜକୁ ସେଇଭଳି ଜଣେ ସୁବ୍ୟକ୍ତିତ୍ୱ ସମ୍ପନ୍ନ, ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ ସନ୍ତାନ ପ୍ରଦାନ କରିପାରନ୍ତି ନାହିଁ। ନେକ୍ସଟ ଆଉ ଗୋଟେ ଅଛି ଠାକୁରଙ୍କର ଚଲାର ସାଥୀର 67 ନମ୍ବର ବାଣୀରେ, ଆଦର୍ଶ ଅବହେଳାରେ କାପୁରୁଷତା, ଆଦର୍ଶ ଅବହେଳାରେ କାପୁରୁଷତା। ତେଣୁ ଯେତେବେଳେ ଗୋଟେ ପୁରୁଷ ଆଦର୍ଶଙ୍କୁ ଅବହେଳା କରି ଚାଲେ, ଯେତେବେଳେ ଗୋଟେ ପୁରୁଷ ନିଜର ଆଦର୍ଶଙ୍କର କୌଣସି କଥା ନିଜ ଭିତରେ ତୋଳି ଧରେ ନା ବା ନିଜ ଭିତରେ ଚରିତାର୍ଥ କରିବାକୁ ଚେଷ୍ଟା କରେ ନା, ସେତେବେଳେ ସେ ପୁରୁଷର ତାର ପୌରୁଷତ୍ୱ ହିଁ ତାର କାପୁରୁଷତାରେ ପରିଣତ ହୁଏ। ତେଣୁ ସେ ଯେତେ ବି ଯାହା ନିଜକୁ ଦକ୍ଷ ବା ନିଜକୁ ଯେତେ ଉଚ୍ଚ ବି ମନେ କଲେ ବି ସୁଦ୍ଧା ସେଇଭଳି ପୁରୁଷ ହଉଛି କାପୁରୁଷତାର ଏକ ନମୁନା। ତାପରେ ଚଲାର ସାଥୀର ସେ 87 ନମ୍ବର ବାଣୀରେ, ନାରୀ ମୁଖୀନତାରେ ନା ଶୈତାନର ଆକ୍ରମଣ, ନାରୀ ମୁଖୀନତାରେ ଶୈତାନର ଆକ୍ରମଣ। ଏଠି ଠାକୁର କହୁଛନ୍ତି, ଯେତେବେଳେ ଗୋଟେ ପୁରୁଷ ଆଦର୍ଶଙ୍କ ଠାରୁ ବିଚ୍ୟୁତ ହୋଇ, ଯେତେବେଳେ ପୁରୁଷ ନିଜର ଗୁରୁ ଆଦର୍ଶଙ୍କୁ ଭୁଲି ଯାଇ ସବୁବେଳେ ନାରୀମୁଖୀ ହେଇ ଉଠେ, ସେତେବେଳେ କୋଉଠି ନା କେଉଁଠି ଏଇ ବିପଦ ଆପଦ ତାକୁ ହିଁ ମାଡ଼ି ବସେ ବା ଶୈତାନର ଆକ୍ରମଣ ହୁଏ, ଯଦ୍ୱାରା ସେ ସବୁ ସମୟରେ ହିଁ କ୍ଷତି ବା ଅସୁବିଧାରେ ହିଁ ପଡି ଚାଲେ। ଯେତେବେଳେ ଗୋଟେ ପୁରୁଷ ନିଜର ଆଦର୍ଶ ଏବଂ ତାକୁ ଅନୁସରଣ କରି ତାର ପରିବାର ପ୍ରତିବେଶୀ ମାନେ ଚାଲନ୍ତି, ସେଇଠାରେ ହିଁ ତାର ନିଜର ସମସ୍ତ ଉନ୍ନତି ବା ମଙ୍ଗଳ ହିଁ ବିଧାନ ହେଇଥାଏ। ତେଣୁ ଜଣେ ପୁରୁଷ ଯେତେବେଳେ ଆଦର୍ଶକୁ ଇଗ୍ନୋର କରେ ବା ଆଦର୍ଶକୁ ଅବହେଳା କରେ, କେବଳ ସିଏ ଅବହେଳିତ ହୁଏ ନାହିଁ, ବରଂ ତାର ଉଭୟ ପରିବାର ପ୍ରତିବେଶୀ ସମସ୍ତେ ଅବହେଳିତ ହୁଏ। ମୁଁ ଏତିକି କହି ରହୁଛି। ଜୟ ଗୁରୁ। ୟା ପରେ ମୁଁ ପ୍ରିୟ।